ମୁଁ ଜାଣିନଥିଲି ଏତେ ସଡନଲି ତମେ ଏଣ୍ଟ୍ରି କରିଦେଲ ଦମନ, ଆଉ ସେ ଫିଲ୍ମ ପୁଣି ତମେ ବୋଧେ 50% ତା ଦେହରେ ପଡ଼ିଛ। ଏବେ ବଢ଼ିଆ ଲାଗିଲା। ଏବେ ଏ ଫିଲ୍ମରେ
ଖୁସି ଲାଗୁଛି। ଲୋକମାନେ ଏତେ ମାନେ ଓଡ଼ିଆ ଲୋକମାନେ ସବୁବେଳେ ଭଲ କଣ୍ଟେଣ୍ଟ ଦେଖନ୍ତି। ତାଙ୍କୁ ଭଲ ଓଡ଼ିଆ କଣ୍ଟେଣ୍ଟ ମିଳୁ।
କଣ୍ଟେଣ୍ଟ ମିଳିବ, କନସେପ୍ଟ।
ମାନେ ଅନ୍ୟ ଭାଷାରେ ଭଲ ଫିଲ୍ମ ଦେଖୁଥିଲେ, ଏବେ ଓଡ଼ିଆ ଭାଷାରେ ଭଲ ଫିଲ୍ମ ଷ୍ଟାର୍ଟ ହେଇଛି। ମାନେ ଆସୁଛନ୍ତି, ଖୁସି ଲାଗୁଛି। ଲୋକମାନେ ଆହୁରି ରେସ୍ପନ୍ସିବଲ୍ ହେବେ।
ଆଉ ଗୋଟେ କଥା ହେଉଛି, ଯେଉଁ ଟେକ୍ନୋ ପ୍ରଡକ୍ସନ୍ ଯେଉଁ ଗୋଟେ ହେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସେଇ ଲେବୁଲ୍ ସମସ୍ତେ ସବସ୍କ୍ରିପସନ୍ ନେଇଛନ୍ତି କଞ୍ଚାଲଙ୍କାରେ କେବଳ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିବା।
ଭଲ ଭଲ ସିନେମା ବନେଇବେ।
ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯଦି ଏଇଭଳିଆ ହେଇଥିଲା, ପ୍ରତିଜ୍ଞା କାହିଁ ନ ହେଇଥିବ? ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ ଫିଲ୍ମଟି କ'ଣ ହେଇଛି। ଶେଷ ମୋମେଣ୍ଟରେ ମୁଁ କାନ୍ଦିଲି ମୋ ଯେଉଁ ମାନେ ଯେଉଁ ଗୁଜବମ୍ପ, ବାସ୍ ବାସ୍ ବାସ୍। ଆଉ ସେ ଯେଉଁ ଗୀତରେ ବଢ଼ିଆ ଲାଗେ ଗୀତରେ, ଯେଉଁ ଭାଇଙ୍କର ଯେଉଁ ଦୌଡ଼ା ସିନ୍ ହଉ କି ମାନେ ଯେଉଁ କାନ୍ଦିକି ଯେଉଁ କ'ଣ କହିବୁ, ଆପଣ ଦେଖିଲେ ଜାଣିପାରିବେ। ମୁଁ ସବୁ କହିଦେଲେ ଆପଣ ଆସିବେ, ସେ ସର୍ଟ ସବୁ କହିଦେବ, ଆପଣ ଆସନ୍ତୁ ଭାଇ, ବଢ଼ିଆ ବଢ଼ିଆ ଲାଗିଲା। ଏମିତି ଆଗକୁ ଚାଲୁ।
ଆଉ ମୁଁ ଏଇଟା ଗୋଟେ ଜିନିଷ ଲେଖିକି ଦେବି, ଯେକୌଣସି ଆୱାର୍ଡ ହବ ନା, ଏ ମଣିଷଟା ସବୁବେଳେ ପଳେଇବ।
ବାସ୍, ବାସ୍। ହଁ।
ଲୋକମାନେ ଆସି ଦେଖିଲେ ସେଇଟା ହିଁ।
ତା ଲେଭେଲ ନାହିଁ।
ଆଉ ଏତିକି ଖାଲି କହିବି ଭାଇ, ଏଇଭଳିଆ ଯେଉଁ ଫିଲ୍ମ ଆଣୁଛ, ଏଇଭଳିଆ ଫିଲ୍ମ ଆଣ। ଆଉ ଯଦି କିଏ ଡାକିଦେଲା ଆସ ଗୋଟେ ଲଭ୍ ପାଇଁ, କିଛି ଲଭ୍ ଭଳି ଫିଲ୍ମ କରିବେ ଏଇଭଳିଆ। ମୁଁ।